ରାଜନୀତିର ଦୋ ଛକିରେ ବିଞ୍ଝାରପୁର, ବିକାଶ ନା ବାଦ ବିବାଦ? ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିର ପାରା ଏବେ ଉପରମୁହାଁ। ନେତାଙ୍କ ପ୍ରତିଶ୍ରୁତି, ଦଳୀୟ କନ୍ଦଳ ଓ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଜନସାଧାରଣ ହୋଇପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ବିକାଶର ଆଶା ନେଇ ଭୋଟ ଦେଇଥିବା ଲୋକମାନେ ଆଜି ପଚାରୁଛନ୍ତି, କେବେ ପୂରଣ ହେବ ସେମାନଙ୍କ ଆଶା ଓ ଆକାଂକ୍ଷା? ରାଜନୀତିର ଦୋ ଛକିରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀବାସୀ। ଗୋଟିଏ ପଟେ ବିକାଶର ଲମ୍ବା ତାଲିକା ଦେଖାଉଛନ୍ତି ଜନପ୍ରତିନିଧି, ଅନ୍ୟପଟେ ମୌଳିକ ସୁବିଧାରୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଧାରଣ ଲୋକ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ରୋଜଗାର ଭଳି ପ୍ରସଙ୍ଗକୁ ନେଇ ଅନେକ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ରାଜନୈତିକ ମଞ୍ଚରେ ଚାଲିଛି ବୟାନବାଜିର ଲଢ଼େଇ। ଜନତାଙ୍କ କହିବା କଥା, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳିଥିଲା, ହେଲେ ଆଜି ବି ଅନେକ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେଣୁ ଏବେ ଲୋକଙ୍କ ପ୍ରଶ୍ନ, ରାଜନୀତି ଆଗକୁ ବଢ଼ିବ ନା ବିକାଶ? ବିଞ୍ଝାରପୁରର ଭବିଷ୍ୟତକୁ ନେଇ ଚର୍ଚ୍ଚା ଯେତିକି ବଢ଼ୁଛି, ସେତିକି ବଢ଼ୁଛି ଜନସାଧାରଣଙ୍କ ଆଶା। ଏବେ ଦେଖିବାକୁ ବାକି ରହିଲା, ଜନପ୍ରତିନିଧିମାନେ ଲୋକଙ୍କ ବିଶ୍ୱାସକୁ କେତେ ଦୂର ସାର୍ଥକ କରିପାରୁଛନ୍ତି। ରାଜନୀତିର ହଟଚମଟ ଭିତରେ ବିକାଶର ସ୍ୱର କେବେ ଶୁଣାଯିବ? ବିଞ୍ଝାରପୁରବାସୀ ଏହାର ଉତ୍ତରକୁ ଅପେକ୍ଷା କରିଛନ୍ତି। Bureau report, Prameya TV.